କୋଟିଆରେ ଆନ୍ଧ୍ର ନେତା ଓ ଅଫିସରଙ୍କ ଅନଧିକାର ପ୍ରବେଶକୁ ବିରୋଧ। ଆନ୍ଧ୍ର ନେତା ଓ ଅଧିକାରୀ ବିଭିନ୍ନ ସମୟରେ କୋଟିଆ ଆସି ବୈଠକ କରି ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ଉଦ୍ୟମ କରୁଛନ୍ତି। ଆନ୍ଧ୍ର ଅଫିସର ଓ ନେତାଙ୍କ ଏହି ଅନୁପ୍ରବେଶକୁ ବିରୋଧ କରିଛନ୍ତି ସ୍ଥାନୀୟ ନେତା। କୋଟିଆ ଆସିଲେ ମାଡ଼ ହେବ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି ପଟାଙ୍ଗୀ ବିଧାୟକ। କିଛିଦିନ ତଳେ ଆନ୍ଧ୍ରର ଜଣେ ନେତା କୋଟିଆ ଆସି ଲୋକଙ୍କୁ ପ୍ରଲୋଭିତ କରୁଥିଲେ। ଆଉ ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିବାକୁ ଆସିଥିବା ଜାଣି ରାସ୍ତାରେ ପ୍ରଶାସନିକ ଅଧିକାରୀଙ୍କ ସହ ଜଗି ରହିଥିଲା ପଟାଙ୍ଗୀ ବିଧାୟକ। ଏହି ଖବର ଶୁଣି ଭୟରେ ଅଧାବାଟରୁ ଆନ୍ଧ୍ର ଅଧିକାରୀ ଓ ନେତା ଫେରିଯାଇଥିବା ସୂଚନା ମିଳିଛି। କୋଟିଆ ସୀମାରେ ନେତାଙ୍କ ପହରା, ପୋଲିସ ସହ ସୀମା ଜଗିଲେ ବିଧାୟକ। କୋଟିଆ ଗାଁର ରାସ୍ତା ଉପରେ ଚୌକି ପକାଇ ବସିଛନ୍ତି ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ। ଆନ୍ଧ୍ର ଅଧିକାରୀ ଓ ଆନ୍ଧ୍ର ନେତା ଆସିଲେ ସେମାନଙ୍କୁ ଘୋଡ଼ାଇବା ପାଇଁ କୋଟିଆରେ ଡେରା ପକାଇଛନ୍ତି ବିଧାୟକ। ପାଖରେ ବସିଛନ୍ତି ସୁଙ୍କି ଫାଣ୍ଡି ଅଧିକାରୀ ସଂଗ୍ରାମ କେଶରୀ ସ୍ୱାଇଁ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ଜିଲ୍ଲା ପରିଷଦ ସଭ୍ୟ ଲାଇଛନ ଖରା, ଉପଜିଲ୍ଲାପାଳ ଲଳିତ କୁମାର କହଁର, ପଟାଙ୍ଗୀ ବିଡିଓ, ପଟାଙ୍ଗୀ ତହସିଲଦାର ଓ ଆର୍ଆଇ। ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ନେତାଙ୍କ ଏହି ପ୍ରସ୍ତୁତି ଓ ପହରାର ମୂଳ ଉଦ୍ଦେଶ୍ୟ ଆନ୍ଧ୍ରର ନେତା ହେଉ କି ଅଧିକାରୀ ଆସିଲେ ଉଚିତ ଶିକ୍ଷା ଦେବା।
ତାଙ୍କୁ ଲାଜ ଲାଗିବା କଥା। ଓଡ଼ିଶା ଟେରିଟୋରି ଭିତରେ ସେମାନେ ଆସି ଅନାବଶ୍ୟକ ଭାବରେ ରାଜନୀତି କରୁଛନ୍ତି ଏବଂ ତାଙ୍କୁ ଲାଜ ଲାଗିବା କଥା ଯେ ଆମ ପଞ୍ଚାୟତ ଅଫିସରେ ବସି ବୈଠକ କରିଛନ୍ତି।
ଅଗଷ୍ଟ 5, 6 ତାରିଖରେ ଆନ୍ଧ୍ରର ଲୋକସତ୍ତା ପାର୍ଟିର ରାଜ୍ୟ ସଭାପତି ଓ କିଛି ସରକାରୀ ଅଧିକାରୀ କୋଟିଆର ତଳଗଞ୍ଜେଇପଦର, ଧୂଳିପଦର, ଆର୍ଜୁବାଲସା ଗାଁକୁ ଆସି ଲୋକଙ୍କୁ ପ୍ରଲୋଭିତ କରିଥିଲେ। କୋଟିଆ ବାସିନ୍ଦାଙ୍କ ସମସ୍ୟା ଦୂର କରିବା ପାଇଁ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି ଲୋକସତ୍ତା ପାର୍ଟିର ସଭାପତି ଭି ସେଟ୍ଟି ବାଲାଜୀ ପ୍ରତିଶ୍ରୁତି ଦେଇଥିଲେ। ଏଥିସହ ତଳଗଞ୍ଜେଇପଦର ଗାଁରେ ଜମିପଟ୍ଟା ବଣ୍ଟନ କରିବାକୁ ଆନ୍ଧ୍ର ବିଧାୟକ ଓ ଅଧିକାରୀ ଆସୁଥିବା ଖବର ପାଇ କୋଟିଆ ରାସ୍ତାରେ ଡେରା ପକାଇଥିଲେ ଜିଲ୍ଲା ପ୍ରଶାସନ ଅଧିକାରୀ ଓ ସ୍ଥାନୀୟ ନେତା।
ଆନ୍ଧ୍ର ଯେଉଁ ଡିଣ୍ଡିମା ପିଟୁଛି କୋଟିଆ ଆମର ବୋଲିକିରି, ଯଦି କୋଟିଆ ତାର, ତାହେଲେ କୋଟିଆରେ ତାର କ'ଣ ସ୍ଥିତି ଅଛି? ବସିବା ପାଇଁ ଗୋଟେ ଘରଟେ ନାହିଁ, ଚୌକିଟେ ନାହିଁ କି ଟେବୁଲଟେ ନାହିଁ ତାଙ୍କ ସରପଞ୍ଚ ପାଇଁ, ତାଙ୍କ ZPTC ପାଇଁ।
ଆନ୍ଧ୍ର ନେତାଙ୍କୁ ପଟାଙ୍ଗୀ ବିଧାୟକଙ୍କ ଚରମ ଚେତାବନୀ, କୋଟିଆରେ ପାଦ ଦେଲେ ମାଡ଼ ହେବ। ତେବେ କୋଟିଆରେ ସ୍ଥାନୀୟ ନେତା ଓ ପ୍ରଶାସନିକ ଅଧିକାରୀ ଜଗିଥିବା ଖବର ପାଇ ଭୟରେ ଅଧବାଟରୁ ଫେରିଯାଇଥିଲେ ଆନ୍ଧ୍ରର ଅଫିସର ଓ ନେତା। ତେବେ ଆଗାମୀ ଦିନରେ ଆନ୍ଧ୍ର ନେତା ଓ ଅଫିସର ପୁଣି କୋଟିଆରେ ପଶିଲେ ମାଡ଼ ହେବ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି ପଟାଙ୍ଗୀ ବିଧାୟକ।
ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବି ଏବଂ ସରକାରଙ୍କୁ ମଧ୍ୟ ଅବଗତ କରାଇବି ଏବଂ ଦରକାର ପଡ଼ିଲେ ମୁଁ ନିଜେ ଯଦି ଖବର ପାଏ ସେମାନେ ଆସିଛନ୍ତି ବୋଲି, ସେ ଅଫିସର ହୁଅନ୍ତୁ କି ରାଜନୈତିକ ବ୍ୟକ୍ତିବିଶେଷ ହୁଅନ୍ତୁ, ଫର୍ଦର ଯଦି କୋଟିଆ ଭିତରେ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରିବେ, ଆସି ବିଭ୍ରାଟ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ମାଡ଼ ହେବ।
ଓଡ଼ିଶା ସରକାରଙ୍କ ପକ୍ଷରୁ କୋଟିଆ ଅଞ୍ଚଳରେ ବିକାଶମୂଳକ କାମ କରାଯାଉଛି, କିନ୍ତୁ ଆନ୍ଧ୍ର ନେତା ଓ ଅଫିସର ଆସି ଗ୍ରାମବାସୀଙ୍କୁ ଓଡ଼ିଶା ସରକାରଙ୍କ ବିରୋଧରେ ଭୂତେଇ ବିଭ୍ରାନ୍ତିକର ସ୍ଥିତି ସୃଷ୍ଟି କରୁଛନ୍ତି। ଜାଣିଶୁଣି ଓଡ଼ିଶା ସହ ଇଚ୍ଛାକୃତ ଭାବେ ସୀମା ବିବାଦ ବଢ଼ାଉଛନ୍ତି ଆନ୍ଧ୍ର ସରକାର। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।